ପଲଟିଗଲା ବାଜି, ଶୋଚନୀୟ ଭାବରେ ହାରିଲା ଦକ୍ଷିଣ ଆଫ୍ରିକା। ୱିକେଟ୍ ନେବା ପାଇଁ ହନ୍ତସନ୍ତ ହେଲେ ଦକ୍ଷିଣ ଆଫ୍ରିକା ବୋଲର। ବାଉନ୍ସର ବଲରେ ବି ଛକା କୁଟିଲେ ନ୍ୟୁଜିଲାଣ୍ଡ ଓପନର। କମ୍ ବଲରେ ଦ୍ରୁତ ଶତକ ମାରି ରେକର୍ଡ ମଧ୍ୟ କଲେ। 2026 ଟି-20 ବିଶ୍ୱକପର ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି। ଫିନ୍ ଆଲେନ୍ ଏକ ଐତିହାସିକ ଶତକ ହାସଲ କରି ନ୍ୟୁଜିଲାଣ୍ଡକୁ ରେକର୍ଡ ବିଜୟୀ କରାଇଛନ୍ତି। ଏହି ପରାଜୟ ସହିତ ଦକ୍ଷିଣ ଆଫ୍ରିକାର ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗି ଚୁରମାର ହୋଇଯାଇଛି। 2026 ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 169 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ ମାତ୍ର 12.5 ଓଭରରେ 173 ରନ୍ କରି ମ୍ୟାଚ୍ ଜିତି ନେଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଫିଲ୍ ଆଲେନ୍ ଅପରାଜିତ 100 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ସେ 10 ଚୌକା ଏବଂ 8 ଛକା ମାରିଥିଲେ। ଏହା ସହ ନ୍ୟୁଜିଲାଣ୍ଡ ଖେଳାଳି ଟିମ୍ ସେଫର୍ଟ ମଧ୍ୟ ଦମଦାର ଅର୍ଦ୍ଧଶତକ ପାଳି ଖେଳିଥିଲେ। ମାତ୍ର ଗୋଟିଏ ୱିକେଟ୍ ହରାଇ କିୱି ଦଳ ବାଜି ଜିତି ନେଇଛି। ନ୍ୟୁଜିଲାଣ୍ଡ ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଅନ୍ୟପଟରେ ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦୁଇ ଦଳ ଭିତରୁ ଯିଏ ବିଜୟୀ ହେବ, ସେ ନ୍ୟୁଜିଲାଣ୍ଡ ସହ ଫାଇନାଲ ଲଢ଼ିବ। ସୂଚନାଯୋଗ୍ୟ ଯେ ଭାରତ ଅନ୍ତିମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲା। ଭାରତ ତରଫରୁ ସର୍ବାଧିକ ରନ୍ କରି ସଞ୍ଜୁ ସାମସନ ସର୍ବାଧିକ ରନ୍ କରିଥିଲେ। ଅନ୍ୟପଟେ ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦୁଇ ଦଳ ଭିତରୁ ଯିଏ ବିଜୟୀ ହେବ, ସେ ନ୍ୟୁଜିଲାଣ୍ଡ ସହ ଫାଇନାଲ ଖେଳିବ। Bureau report, Onkar news Odia.